ଗୋଆ ବାର୍ ଲାଇସେନ୍ସ ବିବାଦକୁ ନେଇ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବାର୍ ଲାଇସେନ୍ସକୁ ନେଇ କଂଗ୍ରେସ ନେତା ଜୟରାମ ରମେଶ, ପୱନ ଖେଡ଼ା ଟ୍ୱିଟ୍ କରିଥିବା ପୋଷ୍ଟକୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଝିଅଙ୍କ ନାଁରେ ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା। ଏପରିକି ଟ୍ୱିଟ୍ କରି ବିବାଦକୁ ଟାଣିଥିଲେ। ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ସ୍ମୃତି ଇରାନୀଙ୍କ ଆବେଦନ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ଏବେ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ସିଭିଲ ଡିଫାମେସନ କେସ୍ର ଶୁଣାଣି କରି କଂଗ୍ରେସ ନେତା ଜୟରାମ ରମେଶ, ପୱନ ଖେଡ଼ାଙ୍କୁ ହଟାଇବା ପାଇଁ 24 ଘଣ୍ଟାର ସମୟ ଦେଇଛନ୍ତି। ସେପଟେ ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ଜୟରାମ ରମେଶ। କଂଗ୍ରେସ ନେତା କହିଛନ୍ତି, ଦିଲ୍ଲୀ ହାଇକୋର୍ଟ ଆମକୁ ପକ୍ଷ ରଖିବାକୁ ନୋଟିସରେ କହିଛନ୍ତି ଓ ଆମେ କୋର୍ଟଙ୍କ ନିକଟରେ ଏହା ଉପସ୍ଥାପନ କରିବୁ। ସ୍ମୃତି ଇରାନୀ କରୁଥିବା ଦାବିକୁ ଚ୍ୟାଲେଞ୍ଜ କରୁଛୁ ଓ ଏହାକୁ ଆମେ କୋର୍ଟରେ ମିଛ ବୋଲି ପ୍ରମାଣ କରିବୁ। କଂଗ୍ରେସ ନେତା ଟ୍ୱିଟ୍ କରି କହିଥିଲେ କି ସ୍ମୃତି ଇରାନୀଙ୍କ ଝିଅ ଜୋଇସ୍ ଗୋଆରେ ଏକ ରେଷ୍ଟୁରାଣ୍ଟ ଚଳାଇଛନ୍ତି ଏବଂ ଏଥିରେ ବାର୍ ମଧ୍ୟ ରହିଛି। ତେବେ ବାର୍ ଚଳାଇବା ପାଇଁ ନକଲି ଲାଇସେନ୍ସର ବ୍ୟବହାର କରାଯାଇଛି। ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ସେ ଲାଇସେନ୍ସ ଆଣି କାରବାର ଚଳାଇଥିବା ନେଇ ଅଭିଯୋଗ ହୋଇଥିଲା।